କ'ଣ ସତରେ ମା କାମାକ୍ଷା ମନ୍ଦିରରେ ନରବଳି ଦିଆଯାଉଥିଲା ନା ଏହା ଲୋକଙ୍କ ଭ୍ରାନ୍ତ? Ma Kamakhya Temple is location on the Nilachal Hill in Guwahati, Assam, India. It is one of the oldest and most powerful Shaktipitha. Ma Kamakhya Temple is one of the most important center for Tantric Puja in India. ମା କାମାକ୍ଷା ମନ୍ଦିର ଆସାମ ରାଜ୍ୟ ଗୌହାଟୀରେ ଥିବା ଏକ ପ୍ରସିଦ୍ଧ ଶକ୍ତିପୀଠ, ଅଟୁଟ ଶ୍ରଦ୍ଧା ଓ ତନ୍ତ୍ର ଉପାସନାର କେନ୍ଦ୍ର। ଏଠାରେ ନରବଳି ପ୍ରଥା ନେଇ ବହୁତ ଅଂଶରେ ଭ୍ରାନ୍ତି ଓ ରହସ୍ୟ ରହିଛି। ମା କାମାକ୍ଷାଙ୍କୁ କାମନା ପୂରଣକାରିଣୀ ଦେବୀ ବୋଲି ପୂଜା କରାଯାଏ। ତାଙ୍କର ରୂପ ଅତ୍ୟନ୍ତ ଭୟଙ୍କର ଓ ଶକ୍ତିଶାଳୀ। ମା ତନ୍ତ୍ର ଓ ମନ୍ତ୍ରର ଆଧିପତ୍ୟ ରଖିଥିବା ଦେବୀ। ତନ୍ତ୍ର ଅବିଚାର ଓ ତାନ୍ତ୍ରିକ କ୍ରିୟା ପାଇଁ ବିଶେଷ ଭାବେ ପରିଚିତ। ମା କାମାକ୍ଷା ଦେବୀଙ୍କ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମା ତାଙ୍କର ଭକ୍ତଙ୍କୁ ଭୟ, ଦୁଃଖ ଓ ବିପଦରୁ ରକ୍ଷା କରନ୍ତି। ନରବଳି କାହିଁକି ଦିଆଯାଏ? ପୁରାତନ ତନ୍ତ୍ର ଶାସ୍ତ୍ର ଓ ଶକ୍ତି ଉପାସନା ଅନୁସାରେ ମା କାମାକ୍ଷାଙ୍କୁ ଚଣ୍ଡୀ ରୂପେ ପୂଜା କରାଯାଏ, ଯେଉଁଠି ଶକ୍ତିର ବଳି ଦ୍ୱାରା ଶକ୍ତିଶାଳୀ ତାନ୍ତ୍ରିକ କ୍ରିୟା ସିଦ୍ଧି ହୁଏ। ପ୍ରାଚୀନ ଦିନରେ ଶକ୍ତି ସାଧନାକାରୀମାନେ ବିଶେଷ ତିଥି ଯେପରି ଅମାବାସ୍ୟା, ଦୁର୍ଗାଷ୍ଟମୀ, ବସନ୍ତୀ, ନବରାତ୍ରି ଦିନରେ ମାନବ ବଳି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏହି ବଳି ପ୍ରଥା ବନ୍ଦ କରାଯାଇଛି। ଅଧିକାଂଶ ତନ୍ତ୍ର ସାଧକମାନେ ଓ ପୂଜାରୀମାନେ କହନ୍ତି ଯେ ମନ୍ଦିରରେ ନରବଳି ନୁହେଁ, ବଳି ପ୍ରତୀକ ଭାବରେ ପୁତୁଳି ତିଆରି କରି ମଣିଷ ଆକୃତିର ବଳି ଦିଆଯାଏ। କେତେକ ସ୍ଥାନରେ ଏହାକୁ ମାନବ ବଳି ବୋଲି କୁହାଯାଏ, ଯେଉଁଠି ଭକ୍ତ ତାଙ୍କର ଇଚ୍ଛା ଅଭିଳାଷା ବଳି ଭାବରେ ମାଙ୍କୁ ଅର୍ପଣ କରନ୍ତି। ଐତିହାସିକ ଅନୁସାରେ ନରକାସୁର ଓ ମା କାମାକ୍ଷା ବିଚିତ୍ର ସମ୍ପର୍କ ରହିଛି। ମା କାମାକ୍ଷାଙ୍କୁ ପ୍ରସନ୍ନତା ପାଇଁ ନରବଳି ଦିଆଯାଉଥିଲା, ଯାହା ଏକ ତନ୍ତ୍ର ଉପାସନାର ଅଂଶ ଥିଲା। ନରବଳି ପ୍ରଥା ମାନବ ବଳି ପାଇଁ ଅଟୁଟ ଏବଂ ଅନ୍ଧବିଶ୍ୱାସ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ମା କାମାକ୍ଷା ମନ୍ଦିରରେ ଏହି ପ୍ରଥା ବାସ୍ତବରେ ଚାଲିନାହିଁ। ଏହା ରହିଛି ଲୋକକଥା, ତନ୍ତ୍ର ସାଧନା। ମା କାମାକ୍ଷା ମନ୍ଦିରକୁ ଭୟଙ୍କର ମନ୍ଦିର ବୋଲି ଅନେକ ଲୋକ ଭାବନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଡରନ୍ତି। ଏହି ଭୟ ଦେବୀଙ୍କ ଶକ୍ତି, ତନ୍ତ୍ର ଉପାସନା ଏବଂ ରହସ୍ୟମୟ ପରିବେଶ ପାଇଁ ହୁଏ। ଏଠି କିଛି ମୁଖ୍ୟ କାରଣ ଅଛି, ଆପଣଙ୍କୁ ଜଣାଉଛି। ତନ୍ତ୍ର ସାଧନା ଓ ଅଦୃଶ୍ୟ ଶକ୍ତି। ମା କାମାକ୍ଷା ମନ୍ଦିର ହେଉଛି ଭାରତର ସବୁଠାରୁ ପ୍ରବଳ ତନ୍ତ୍ର ସାଧନା କେନ୍ଦ୍ର। ଏଠି ରାତିରେ ତାନ୍ତ୍ରିକମାନେ ସାଧନା କରନ୍ତି। ଲୋକମାନେ ଭାବନ୍ତି ଯେ ଏଠି ଅନ୍ଧକାରରେ ଅଦୃଶ୍ୟ ଶକ୍ତି ବିରାଜ କରେ, ଯାହା ସାଧାରଣ ଲୋକଙ୍କୁ ପ୍ରଭାବିତ କରେ। ରକ୍ତ ବଳି ପ୍ରଥା। ପୁରୁଣା ସମୟରୁ ଏଠି ପଶୁ ବଳି ଓ ବେଳେବେଳେ ନରବଳି ନେଇ ଗଭୀର କଥା ଶୁଣାଯାଏ। ଏହି ବଳି ପ୍ରଥା ମନ୍ଦିରକୁ ଭୟଙ୍କର ରୂପ ଦେଇଛି। ଯଦିଓ ବର୍ତ୍ତମାନ ନରବଳି ରହିନାହିଁ। ମନ୍ଦିର ରହସ୍ୟମୟ ପ୍ରବେଶ ପଥ ଅନ୍ଧାର। ଗର୍ଭଗୃହ ଓ ଶକ୍ତିପୀଠ ଭାବେ ମା ଯେଉଁ ଭାବେ ବିରାଜିତ, ଏହା ଦେଖି ଲୋକଙ୍କର ଭୟ ହୁଏ। ମା କାମାକ୍ଷା ଦୟାମୟୀ ରୂପଠାରୁ ଅଧିକ ଚଣ୍ଡୀ ରୂପେ ପୂଜା କରାଯାଏ। ଲୋକମାନେ ଭାବନ୍ତି, ଯଦି ଭକ୍ତି ଓ ଶୁଦ୍ଧ ମନ ନଥାଏ, ତେବେ ମାର କୃପା ନ ମିଳି ଦଣ୍ଡ ମିଳିପାରେ। ମା କାମାକ୍ଷା ମନ୍ଦିର ଭୟଙ୍କର ନୁହେଁ, ବରଂ ଏକ ଶକ୍ତିଶାଳୀ ଶକ୍ତିପୀଠ, ଯେଉଁଠି ଦେବୀ ଚଣ୍ଡୀ ରୂପେ ବିରାଜିତ। ଲୋକମାନଙ୍କ ଭୟ ଏହି ଦିବ୍ୟ ଶକ୍ତି ପ୍ରତି।